ସୌମ୍ୟ ଭିଡ଼ ହତ୍ୟା ମାମଲାରେ ବଡ଼ ଅପଡେଟ୍। ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି ସୌମ୍ୟଙ୍କ ପରିବାର। ଅର୍ଗସକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇ ସୌମ୍ୟଙ୍କ ମା କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆଉ ଭରସା ପାଉନାହିଁ। ଦରକାର ପଡ଼ିଲେ ଆମେ ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବୁ। ଲାଇ ଡିଟେକ୍ସନ ଟେଷ୍ଟରେ ଓମ୍ ସତ କହିଥିବା ନେଇ ଗତକାଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ସୂଚନା ମିଳିଥିଲା, ଯାହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସୌମ୍ୟଙ୍କ ମା। ସୌମ୍ୟଙ୍କ ମା କହିଛନ୍ତି, ଦୁଇ ଯୁବତୀ ଓ ଓମ୍ଙ୍କ କଥାରେ ତାଳମେଳ ନାହିଁ। ଯୁବତୀ ସୌମ୍ୟଙ୍କ ବିରୋଧରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆଣିଥିଲେ। ଏହି କାରଣରୁ ହିଁ ଲୋକେ ସୌମ୍ୟଙ୍କୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ ହୋଇଥିଲା। ତେବେ ସେଦିନ ସୌମ୍ୟଙ୍କୁ ବାଇକ୍ରେ ନେଇ ଯାଉଥିବା ଓମ୍ ଦୁଷ୍କର୍ମ ଉଦ୍ୟମ ଅଭିଯୋଗକୁ ଖଣ୍ଡନ କରିଥିଲେ। ସୌମ୍ୟଙ୍କ ମା ପ୍ରଶ୍ନ କରିଛନ୍ତି ଯେ ଯଦି ଓମ୍ ସବୁ ସତ କହୁଛନ୍ତି, ତାହେଲେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ମିଛ। ଦୁଇ ଯୁବତୀଙ୍କର କାହିଁକି ଲାଇ ଡିଟେକ୍ସନ ଟେଷ୍ଟ ହେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ମା କବିତା ସ୍ୱାଇଁ। ଏଥିସହିତ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ବି ସନ୍ଦେହ ପ୍ରକଟ କରିଛନ୍ତି। ଆବଶ୍ୟକ ହେଲେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
କ'ଣ କହିଲା କ'ଣ ନାହିଁ, ଆମେ ତ ସେ କଥା କିଛି ଜାଣିନାହୁଁ ନା, ଖାଲି ରିଡ଼ିଂରେ ପଢ଼ିଲୁ, ହଁ ଓମ ସତ କହିଛି। ଆଉ କ୍ରାଇମବ୍ରାଞ୍ଚ ଉପରେ ବି କେଉଁ ଭରସା, ସିଏ ସତ କହୁଛନ୍ତି କି ମିଛ କହୁଛନ୍ତି, କ'ଣ କହୁଛନ୍ତି, ମୁଁ ବି କିଛି ଜାଣିପାରୁନାହିଁ। ପଲିଗ୍ରାଫ ଟେଷ୍ଟ ସିଏ ବଦଳାଇବାକୁ ଚାହିଁଲେ ସିଏ ବଦଳେଇ ଦେବେ। ଆଉ ସିଏ କ'ଣ ଇଏ କରିଛନ୍ତି, ସେ ଝିଅ ଦୁଇଟାଙ୍କୁ ଡାକିକି ଆଣିକି ଇଏ କରନ୍ତୁ। ଆଉ ଯେଉଁଠି ଯଦି ନହେଲା, ଆଉ ମୁଁ ଆଶ୍ରୟ ନେବି। ଏଠି ଯଦି ଆଇନ ଦ୍ୱାରା ନ ଇଏ କଲି, ମୁଁ ହାଇକୋର୍ଟରେ ଆଶ୍ରୟ ନେବି, ଆଉ କ'ଣ। ଓମ୍ ଯଦି ସତ କହୁଛି, ତାହେଲେ ସେ ଝିଅମାନଙ୍କୁ ଯେଉଁ କହୁଥିଲେ ଆମକୁ ରେପ୍ କରିଛି, ରେପ୍ କେସ୍, ରେପ୍ କରିଛି ବୋଲି, ତାହେଲେ ଝିଅମାନଙ୍କୁ ତ ରେପ୍ କରିନଥିବେ, ଝିଅମାନେ ତ ତାହେଲେ ମିଛ କହୁଥିବେ। ଆଉ ଯଦି ଏକଥା ସେ ଯଦି ଇଏ ନୁହଁ, ସେ ଝିଅମାନଙ୍କୁ ଆଣିକି ତାଙ୍କ ପଲିଗ୍ରାଫ ଟେଷ୍ଟ କରିବା କଥା, କ୍ରାଇମବ୍ରାଞ୍ଚ ସାର୍ ଆଣିକିରି ତାଙ୍କ ଟେଷ୍ଟ କରିବା କଥା। ଆଉ ଏଇଟା ନିହାତି ଜରୁରୀ କରିବା କଥା ନା। ଓମ ହଁ ସତ କହୁ, ସତ କହିଛି, ସତ ଯଦି କହିଛି, ସେ ଝିଅମାନଙ୍କ ଆଙ୍କର ତ ତାଳମେଳ କେଉଁ କଥାରେ କେଉଁ କଥା ଖାଉନାହିଁ ନା।
ସୌମ୍ୟ ଭିଡ଼ ହତ୍ୟା ମାମଲାରେ ବଡ଼ ଅପଡେଟ୍। ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି ସୌମ୍ୟଙ୍କ ପରିବାର। ଅର୍ଗସକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇ ସୌମ୍ୟଙ୍କ ମା କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆଉ ଭରସା ପାଉନାହିଁ। ଦରକାର ପଡ଼ିଲେ ଆମେ ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବୁ। ଲାଇ ଡିଟେକ୍ସନ ଟେଷ୍ଟରେ ଓମ୍ ସତ କହିଥିବା ନେଇ ଗତକାଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ସୂଚନା ମିଳିଥିଲା, ଯାହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସୌମ୍ୟଙ୍କ ମା। ସୌମ୍ୟଙ୍କ ମା କହିଛନ୍ତି, ଦୁଇ ଯୁବତୀ ଓ ଓମ୍ଙ୍କ କଥାରେ ତାଳମେଳ ନାହିଁ। ଯୁବତୀ ସୌମ୍ୟଙ୍କ ବିରୋଧରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆଣିଥିଲେ। ଏହି କାରଣରୁ ହିଁ ଲୋକେ ସୌମ୍ୟଙ୍କୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ ହୋଇଥିଲା। ତେବେ ସେଦିନ ସୌମ୍ୟଙ୍କୁ ବାଇକ୍ରେ ନେଇ ଯାଉଥିବା ଓମ୍ ଦୁଷ୍କର୍ମ ଉଦ୍ୟମ ଅଭିଯୋଗକୁ ଖଣ୍ଡନ କରିଥିଲେ। ସୌମ୍ୟଙ୍କ ମା ପ୍ରଶ୍ନ କରିଛନ୍ତି ଯେ ଯଦି ଓମ୍ ସବୁ ସତ କହୁଛନ୍ତି, ତାହେଲେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ମିଛ। ଦୁଇ ଯୁବତୀଙ୍କର କାହିଁକି ଲାଇ ଡିଟେକ୍ସନ ଟେଷ୍ଟ ହେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ମା କବିତା ସ୍ୱାଇଁ। ଏଥିସହିତ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ବି ସନ୍ଦେହ ପ୍ରକଟ କରିଛନ୍ତି। ଆବଶ୍ୟକ ହେଲେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
କ'ଣ କହିଲା କ'ଣ ନାହିଁ, ଆମେ ତ ସେ କଥା କିଛି ଜାଣିନାହୁଁ ନା, ଖାଲି ରିଡ଼ିଂରେ ପଢ଼ିଲୁ, ହଁ ଓମ ସତ କହିଛି। ଆଉ କ୍ରାଇମବ୍ରାଞ୍ଚ ଉପରେ ବି କେଉଁ ଭରସା, ସିଏ ସତ କହୁଛନ୍ତି କି ମିଛ କହୁଛନ୍ତି, କ'ଣ କହୁଛନ୍ତି, ମୁଁ ବି କିଛି ଜାଣିପାରୁନାହିଁ। ପଲିଗ୍ରାଫ ଟେଷ୍ଟ ସିଏ ବଦଳାଇବାକୁ ଚାହିଁଲେ ସିଏ ବଦଳେଇ ଦେବେ। ଆଉ ସିଏ କ'ଣ ଇଏ କରିଛନ୍ତି, ସେ ଝିଅ ଦୁଇଟାଙ୍କୁ ଡାକିକି ଆଣିକି ଇଏ କରନ୍ତୁ। ଆଉ ଯେଉଁଠି ଯଦି ନହେଲା, ଆଉ ମୁଁ ଆଶ୍ରୟ ନେବି। ଏଠି ଯଦି ଆଇନ ଦ୍ୱାରା ନ ଇଏ କଲି, ମୁଁ ହାଇକୋର୍ଟରେ ଆଶ୍ରୟ ନେବି, ଆଉ କ'ଣ। ଓମ୍ ଯଦି ସତ କହୁଛି, ତାହେଲେ ସେ ଝିଅମାନଙ୍କୁ ଯେଉଁ କହୁଥିଲେ ଆମକୁ ରେପ୍ କରିଛି, ରେପ୍ କେସ୍, ରେପ୍ କରିଛି ବୋଲି, ତାହେଲେ ଝିଅମାନଙ୍କୁ ତ ରେପ୍ କରିନଥିବେ, ଝିଅମାନେ ତ ତାହେଲେ ମିଛ କହୁଥିବେ। ଆଉ ଯଦି ଏକଥା ସେ ଯଦି ଇଏ ନୁହଁ, ସେ ଝିଅମାନଙ୍କୁ ଆଣିକି ତାଙ୍କ ପଲିଗ୍ରାଫ ଟେଷ୍ଟ କରିବା କଥା, କ୍ରାଇମବ୍ରାଞ୍ଚ ସାର୍ ଆଣିକିରି ତାଙ୍କ ଟେଷ୍ଟ କରିବା କଥା। ଆଉ ଏଇଟା ନିହାତି ଜରୁରୀ କରିବା କଥା ନା। ଓମ ହଁ ସତ କହୁ, ସତ କହିଛି, ସତ ଯଦି କହିଛି, ସେ ଝିଅମାନଙ୍କ ଆଙ୍କର ତ ତାଳମେଳ କେଉଁ କଥାରେ କେଉଁ କଥା ଖାଉନାହିଁ ନା।